ଗତ 5 ତାରିଖ ଗୁରୁବାର ରାତି 8ଟା ସମୟରେ କେନ୍ଦ୍ରାପଡ଼ାର ତିନିମୁହାଣୀ ଛକ ନିକଟରେ ଥିବା ପାର୍ବତୀ ଜୁଏଲର୍ସ ସମ୍ମୁଖ ରାସ୍ତାରେ ସ୍ୱାଇଁ ଚନ୍ଦ୍ରଚୂଡ଼ ନାମକ ଏକ ଯାତ୍ରୀବାହୀ ବସ୍ର କଣ୍ଡକ୍ଟର ଓ ଡ୍ରାଇଭର ବସ୍ ପାର୍କିଂ କରି ନିକଟରେ ଥିବା ଏକ ହୋଟେଲରେ ଖାଇବା ପାଇଁ ଯାଇଥିଲେ। ତେବେ ବସ୍ ଷ୍ଟାଫ୍ଙ୍କ କହିବା ଅନୁଯାୟୀ, ସେମାନେ ଖାଇବାକୁ ହୋଟେଲକୁ ଯାଇଥିବା ବେଳେ ପାର୍ବତୀ ଜୁଏଲର୍ସର ଷ୍ଟାଫ୍ ତାଙ୍କୁ ହୋଟେଲ ପାଖକୁ ଯାଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ସେମାନେ ବସ୍ଟିକୁ ତାଙ୍କ ଦୋକାନ ସାମ୍ନାରୁ ନେବାକୁ ଯିବା ସମୟରେ ପାର୍ବତୀ ଜୁଏଲର୍ସର ମାଲିକ ଓ ତାଙ୍କ ପୁଅ ଓ ଦୋକାନର ଷ୍ଟାଫ୍ ସେମାନଙ୍କୁ ଆମ ଦୋକାନ ସାମ୍ନାରେ କାହିଁକି ବସ୍ ରଖିଥିଲ କହି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କୁ ମାରପିଟ କରିଥିଲେ। ଏହାପରେ ସେମାନେ ଭୟଭୀତ ହୋଇ ସେଠାରୁ ବସ୍ଟିକୁ ନେଇ ପଳାଇଥିଲେ ଏବଂ କେନ୍ଦ୍ରାପଡ଼ା ଟାଉନ ଥାନାରେ ଏନେଇ ଅଭିଯୋଗ ମଧ୍ୟ କରିଥିଲେ। ଏନେଇ ସମ୍ପୃକ୍ତ ଜୁଏଲର୍ସ ଦୋକାନର ମାଲିକଙ୍କ ପ୍ରତିକ୍ରିୟା ନେବାରୁ ସେମାନେ କହିଛନ୍ତି, ଆମ ଗାଡ଼ି ସାମ୍ନାରେ ଦୀର୍ଘ ସମୟ ଧରି ଗାଡ଼ି ରଖି ସେମାନେ ହୋଟେଲରେ ଯାଇ ମଦ ପିଉଥିଲେ। ଆମ ଦୋକାନର ଷ୍ଟାଫ୍ ସେମାନଙ୍କୁ ଦୋକାନ ସାମ୍ନାରୁ ବସ୍କୁ ନେବା ପାଇଁ କହିବାରୁ ସେମାନେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଫଳରେ ଝଗଡ଼ା ଉପୁଜିଥିଲା ଏବଂ ଏହାଦ୍ୱାରା ମାରପିଟ ଭଳି ପରିସ୍ଥିତି ଉପୁଜିଥିଲା ବୋଲି କହିଥିଲେ। ତେବେ ଅନ୍ୟପଟେ ଦୋକାନର ଷ୍ଟାଫ୍ ଓ ମାଲିକଙ୍କ ତରଫରୁ ଟାଉନ ଥାନାରେ ସମ୍ପୃକ୍ତ ବସ୍ କର୍ମଚାରୀଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ପାର୍ବତୀ ଜୁଏଲର୍ସର ମାଲିକ ଯୁଗଳ କିଶୋର ଦାସ। ତେବେ ଟାଉନ ଥାନା ପୋଲିସ କେବେ ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା।
ଘଟଣା ହେଲା, ଗୁରୁବାର ଦିନ ରାତି 8ଟା 50, 8ଟା ସମୟରେ ମୋତେ ଗୋଟେ ଫୋନ୍ ଆସିଲା କି ଏମିତି ତୁମ ଷ୍ଟାଫ୍ମାନଙ୍କୁ ପାର୍ବତୀ ଜୁଏଲାରୀ ଓନର୍ ଯୁଗଳ କିଶୋର ଦାସ, ତାଙ୍କ ପୁଅ ଜୟ କିଶୋର ଦାସ ଆଉ ତାଙ୍କ ମ୍ୟାନେଜର ଷ୍ଟାଫ୍ କଳୁଆ ସମଥିଙ୍ଗ ତାଙ୍କ ନାଁ, ଏମିତି ମରାମରି କରୁଛନ୍ତି। ଯେତେବେଳେ ଶୁଣିଲି, ମୁଁ ଟିକେ ବାହାରେ ଥିଲି ଡିଷ୍ଟାନ୍ସରେ, ମୁଁ ଇମିଡ଼ିଏଟ୍ ତଥାପି ଗଲି। ମୁଁ ଗଲା ପୂର୍ବରୁ ଗାଡ଼ି ମିନ୍ ଟାଇମ୍ ଗାଡ଼ି ଆଗକୁ ଷ୍ଟପ୍ କଲେଜ ଛକକୁ ଗାଡ଼ି ପଳେଇଲାଣି। ସେଠୁ ପହଞ୍ଚିଲା ପରେ ମୁଁ ତାକୁ ପଚାରିଲି ତାକୁ, ଆରେ କ'ଣ ହେଇଛି ଏମିତି? ସେଇଠୁ କହିଲା, ତମ ଷ୍ଟାଫ୍ ଅମକ ଗାଡ଼ି ରଖିଦେଉଛି, ଏ ତାଙ୍କୁ ବାଡ଼େଇବି, ଏସା କରିବି, ତେସା କରିବି, ମିସବିହେଭ୍ ବହୁତ କଲା, ଷ୍ଟାଫ୍ଙ୍କୁ ନାଁ ଶୋଧାଶୋଧି କଲା। ସେଇଠୁ ମୁଁ ତା ସାଙ୍ଗରେ ଏତେ ଯୁକ୍ତି ନ କରି ମୋତେ ସେଇଠି ଯେଉଁ ଥିଲେ ମୋର ପବ୍ଲିକ୍ ଯେଉଁମାନେ, ସେମାନେ ମୋତେ ଆସି ପହଞ୍ଚିଲେ, ଭିଡ଼ିଓ ଏଭିଡେନ୍ସ ଦେଖେଇଲେ, ଭାଇ ଦେଖନ୍ତୁ, ଷ୍ଟାଫ୍ମାନଙ୍କ କିଛି ଦୋଷ ନାହିଁ, ସିଏ ଆସି ତାଙ୍କୁ ବହୁତ ମରାମରି କଲା, ଶୋଧାଶୋଧି କଲା। ଏବଂ ହୋଟେଲ ମାଲିକ ଯେଉଁଠି ଯାଇଥିଲେ ଗାଡ଼ି ରଖିକି ପାର୍ସଲ ଆଣିବାକୁ, ପଦ୍ମାବତୀ ହୋଟେଲ, ସେ ହୋଟେଲ ଓନର୍ ବି ପିଲା ଆସିଥିଲେ। ତ ଭାଇ, କିଛି ୟାଙ୍କର ଭୁଲ ନାହିଁ, ଇଏ ଆସିକି ଶୋଧାଶୋଧି କରିକି ତାଙ୍କୁ ମରାମରି ସମ୍ପୂର୍ଣ୍ଣ ଭାବରେ କରିଛି। ଏବଂ ଦୁଇ ଜଣ ଷ୍ଟାଫ୍ଙ୍କୁ ମରାମରି କରିବା ସତ୍ତ୍ୱେ ଗୋଟେ ତାଙ୍କ ନାଁ, ଗାଁ ଠିକଣା ପଚାରିଛି ତାଙ୍କୁ। ଯେହେତୁ ସେମାନେ ଏସ୍ ସି କାଷ୍ଟର, ତାଙ୍କୁ କାଷ୍ଟ ନାଁ ନେଇ ବହୁତ ଶୋଧାଶୋଧି କରିଛି, ମିସବିହେଭ୍ କରିଛି, ତମେ ଅମୁକ କଣ୍ଡରା ପାଣ ଏମିତି କରି ସ୍ଲାଙ୍ଗସ୍ ୟୁଜ୍ କରି ତାଙ୍କୁ ଗୋଇଠା ବିଧା ମରାମରି କରିଛି। ଯେହେତୁ ମିନ୍ ଟାଇମ୍ରେ ସେମାନେ ବାହାରକୁ ଗାଡ଼ି ପିକନିକ୍ ଯିବାର ଥିଲା, ସେ ସେଠୁ ସାଙ୍ଗେ ସାଙ୍ଗେ ଆଉ କିଛି ସମୟ ନ ପାଇ ସେ ତାଙ୍କ ଚିହ୍ନା ପରିଚୟ ସମ୍ପର୍କରେ ଭାଇ କହି ସେ ଏଫଆଇଆର୍ଟି ଅନଲାଇନ୍ରେ ଦାଖଲ କଲେ ଯେ ଆମେ ତ ଇମିଡ଼ିଏଟ୍ ଯାଇପାରିବୁନି, ଯେହେତୁ ଆମେ ଗୋଟେ ଭଡ଼ା ଦାୟିତ୍ୱ ନେଇଛୁ, ଆମେ ଆସିକି ତାଙ୍କୁ ଥାନାରେ ଦେଖା କରିବୁ। ଥାନା ତରଫରୁ ତାଙ୍କୁ ଯୋଗାଯୋଗ କରିଥିଲେ। ସେ ଆଜି ଯାଇକି ଥାନାରେ, ଟାଉନ୍ ଥାନାରେ ଦେଖା କରି ତାଙ୍କୁ ମେଡ଼ିକାଲ ଟେଷ୍ଟ କରେଇ ସମ୍ପୂର୍ଣ୍ଣ ଭାବରେ କଥାବାର୍ତ୍ତା କରି ଆଇଆଇସିଙ୍କୁ ଦେଖା କରି ଆସିଛନ୍ତି। ଆଇଆଇସି କହିଛନ୍ତି ଆମେ କ'ଣ ପଦକ୍ଷେପ ନେବୁ।
7 ତାରିଖ ଦିନ ଆମେ ରିଜର୍ଭ ଯିବୁ ବୋଲି ବାବୁଙ୍କର ପାଖରୁ ଗାଡ଼ି ନେଇକି ବାହାରି କରି ଗଲୁ 8:30 ଭିତରେ, 8ଟାରୁ 8:30 ଭିତରେ ରାତି। ସେଠୁ ପଦ୍ମାବତୀ ହୋଟେଲ ପାଖରେ ଆମେ ଗାଡ଼ି ଲଗେଇଲୁ ଖାଇବା ପାଇଁ। ଆମେ ହୋଟେଲକୁ ଯାଇଛୁ ବାଁ ପଟେ ସାଇଡ଼୍ କରିକି। ସେଠୁ ଜଷ୍ଟ ଅର୍ଡ଼ର ଦେଇଛୁ ଆମେ ଖାଇବା ପାଇଁ। ସେ ଜୁଏଲର ମାଲିକ ଗୋଟେ ପିଲା କିଏ ଗଲା, ଯାଇକି ଆମକୁ ସେଠି ଶୋଧାଶୋଧି କରିକି ଡାକିଲେ। ଆମ ଯେଉଁ ପାର୍ବତୀ ଜୁଏଲର ମାଲିକ, ତାଙ୍କ ପିଲା ଡାକିଲେ ଆମକୁ। ଆମେ ଆସିକି ଗାଡ଼ି ସାଇଡ଼୍ କରିବା ଭିତରେ ଆମକୁ ସେ ମାରଧର କଲେ। ସିଏ ଥିଲେ ବାପ ପୁଅ ଦୁଇ ତିନି ଜଣ ଥିଲେ।
ଗାଡ଼ି କ'ଣ ତାଙ୍କ ଦୋକାନ ଇଏ ଆଗରେ ଥୁଆ ହେଇଥିଲା?
ତାଙ୍କ ଦୋକାନ ପାଖରେ ରାସ୍ତା ଉପରେ ଥୁଆ ହେଇଥିଲା।
ରାସ୍ତା ଉପରେ?
ଆଜ୍ଞା।
ରାସ୍ତା ଉପରେ ଥୁଆ ହେଇଥିଲା। ରାସ୍ତା ଉପରେ ତ ସମସ୍ତଙ୍କର ଅଧିକାର ଅଛି, ଗାଡ଼ି ରଖିପାରିବେ।
ଆଜ୍ଞା, ସିଏ ତାଙ୍କ ଘର ପାଖରେ ଆମକୁ ନିଶା ପାଣି ଖାଇକି ଝଗଡ଼ା ଝାଟି ଆମ ସାଙ୍ଗରେ ମାଡ଼ଗୋଳ କରିଛନ୍ତି। ଆଉ ପବ୍ଲିକ ଲୋକ ଆମକୁ ସବୁ ସହଯୋଗ କରି ଆମକୁ ବିଦା କଲେ। ଆଉ
ଆମେ ସେଦିନ ରିଜର୍ଭ ଯିବୁ ବୋଲି କୋରୁଆ ଆମେ ରୋଡ଼ ଉପରେ ଗାଡ଼ି ରଖିଥିଲୁ। ରଖିକି ଯାଇଥିଲୁ ପଦ୍ମାବତୀ ହୋଟେଲକୁ ଖାଇବାକୁ। ଖାଇନଥିଲୁ, ଅର୍ଡ଼ର ଦେଉଥିଲୁ। ଏ ଦୁଇ ଜଣ ସୋଦାସୋଦି କରି କହିଲେ ଯେ ଗାଡ଼ି କିଏ ରଖିଛି? ଆମେ କହିଲୁ ଗାଡ଼ି ରଖିଛୁ ଆଉ ନା ସାଇଡ଼୍ କର। ଆମେ ଆଇଲୁ ସାଇଡ଼୍ କରିବାକୁ। ସାଇଡ଼୍ କରିବାକୁ ଆଇଲା ଭିତରେ ସେ ଦୁଇ ଜଣ ଥିଲେ। ଦୁଇ ଜଣ ଧକ୍କା ଫକା ମାରିକି ମୁଁ ବୁଲିଗଲା, ମୋତେ ଗୁଡ଼ା ଗୋଇଠା ପକେଇଲେ ସେଠୁ। ତାପରେ ପବ୍ଲିକ ଲୋକ ଗଦା ହେଇକି ଘେରା ପରେ ଧରାଧରି କଲେ।
ଚନ୍ଦ୍ରଚୂଡ଼ ବସ୍ ଆସିଲା। ସିଏ ତାର ଆସିକି ମୋ ଦୋକାନ ଆଗରେ ଟିକେ ପଛେଇକି ଗାଡ଼ି ରଖିଲା। ରଖିକି ମୋ କଷ୍ଟମର ଆସିଥିବା କାରକୁ ତାଙ୍କ କଣ୍ଡକ୍ଟର ଆସି ମୋ ସେ କଷ୍ଟମର କାରର ଡ୍ରାଇଭରକୁ କହିଲା, ଗାଡ଼ି ଆଗକୁ ବଢ଼ା, ଆମ ବସ୍ ପାର୍କିଂ ହେବ। ତେଣୁ ସିଏ କାର୍ ଡ୍ରାଇଭର ନର୍ମାଲ ଲୋକ, ସିଏ ଗାଡ଼ି ଆଗକୁ ବଢ଼େଇ ଦେଲା। ଇଭିନ୍ ଏମିତିକି ମୋ ଦୋକାନ ପ୍ଲେସ୍ ଛାଡ଼ି ସାଇଡ଼୍ରେ କେଫେ ଅଛି, କେଫେ କତିକି ଗାଡ଼ି ଆଜ୍ଞା ତାର ଫୋର୍ ହ୍ୱିଲର୍ ନେଇଗଲା। ତେଣୁ ଚନ୍ଦ୍ରଚୂଡ଼ ବସ୍ ମୋ ଢଳେଇକି ରାସ୍ତା ଉପରେ ଦୁଇ ଚକା ରଖି, ଆଉ ଦୁଇ ଚକା ମୋ ବ୍ୟାଙ୍କ ଢଳେଇ ଉପରେ ରଖି, ପୁରା ମୋ ଘର ଦୁଆର ମୁହଁ ପ୍ଲସ୍ ମୋ ଜୁଏଲାରୀ ପ୍ଲସ୍ ICICI bank, ICICI ବ୍ୟାଙ୍କର ATM ସବୁକୁ କଭର୍ କରି ଗାଡ଼ିଟାକୁ ଗୋଟିଏ ଘଣ୍ଟା ସେଠି ଷ୍ଟାଣ୍ଡ କରି ସାମ୍ନାରେ ପଦ୍ମାବତୀ ହୋଟେଲରେ ଯାଇ ସେମାନେ ମଦ୍ୟପାନ କରୁଥିଲେ। ମୁଁ ଯେତେବେଳେ ଦେଖିଲି ଗାଡ଼ିଟା ଏତେ ସମୟ ରହିଛି, ଆଜିକାଲି ଆପଣମାନେ ଜାଣୁଥିବେ ଜୁଏଲାରୀ ଆଇଟମ୍ର ଯେଉଁ ରେଟ୍ ପାଇଁ କ୍ରାଇମ୍ ବଢ଼ୁଛି। IIC ମୋତେ ଡାଇରେକ୍ସନ୍ ଦେଇଛନ୍ତି, 4 କ୍ୟାମେରା ନୁହେଁ, ଆପଣ ଦୋକାନରେ 14 କ୍ୟାମେରା ଲଗାନ୍ତୁ। ମୁଁ ଆଜ୍ଞା ବର୍ତ୍ତମାନ 15ଟା କ୍ୟାମେରା ଲଗେଇଛି। ଯଦି ଗୋଟେ ବସ୍ ଆଣି ମୋ ଦୋକାନ ଆଗରେ ଆଡ଼ ପକେଇକି ରଖିବେ, ତ ମୋ ଦୋକାନରେ କିଛି ଇନସିଡେଣ୍ଟ ହେଲେ ତାକୁ ପବ୍ଲିକ୍ କେମିତି ମୋତେ ସୁରକ୍ଷା ଦେବେ କି ଜାଣିବେ?
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।